ଆକାଶରୁ ଅଗ୍ନି ବର୍ଷା, 26 ଯାଏଁ ଗରମରୁ ମିଳିବନି ନିସ୍ତାର। 4 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 24 ଜିଲ୍ଲାରେ ପ୍ରଚଣ୍ଡ ଗରମ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅତ୍ୟଧିକ ଗରମ ଅନୁଭୂତ ହେବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ରେ ରାତିରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। ସେପରି 14 ଜିଲ୍ଲାରେ ପ୍ରବଳ ଗରମ ନେଇ ୟେଲୋ ଆଲର୍ଟ ଜାରି କରାଯାଉଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ଗରମ ସହିତ ପ୍ରବଳ ଗୁଳୁଗୁଳି କଲବଲ କରିବ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପରି 24 ତାରିଖରେ ପଶ୍ଚିମ ଓଡ଼ିଶାରେ 6 ଜିଲ୍ଲାକୁ ଅରେଞ୍ଜ ଏବଂ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 25 ତାରିଖରେ 24 ଏବଂ 26 ତାରିଖରେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ କେନ୍ଦ୍ର। 26 ତାରିଖ ପରେ ତାପମାତ୍ରା ଖସିବ ବୋଲି ଆକଳନ କରାଯାଇଛି।